ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ଜଲ୍ଦି ଜଲ୍ଦି ଆସୁନ୍ ଆର୍ ୱାଚ୍ କରୁନ୍। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଇଥର ଅପଲୋଡ଼ କରୁଛେଁ। ଆପଣମାନଙ୍କୁ ଭଲ୍ ଲାଗୁଥିବା ବି, ଏନ୍ଜୟ ଲାଗୁଥିବା, ଏନ୍ଜୟ ବାଲା ଭିଡ଼ିଓ ମାନେ ବି ଅପଲୋଡ଼ କରୁଛେଁ। ଆଉ ମୁଇଁ ମା ଘରେ ମୋର୍ ଡେଲି ରୁଟିନ୍ରେ କାଣା କାଣା କରୁଛେଁ ଟିକେ ମିକେ ସେୟାର କରୁଛେଁ, ଆପଣମାନଙ୍କୁ ଭଲ୍ ଲାଗୁଥିବା। ଏବେ ଆମେ ପିଠା ମଡ଼ା ବନଉଛୁଁ। ଏଇଟା ସୁଜି ପିଠା ମଡ଼ା ବନଉଛୁଁ ଦୁଇ ଭଉଣୀ ମିଶିକି। ଅଧାତିଆ ସାରି ଆଇଲୁନ। ଖାଲି ଏଇଟା ଯେନ୍ ମୁଇଁ ପିଠା ଲେଖା ଗଢ଼ୁଛେଁ, ଏଇଟା ନୁନ୍ ଦିଆଟା ଗଢ଼ୁଛେଁ। ନୁନ୍ ଦିଆ ବେଲେ ସେନେ ଚାଉଲରେ ଚାଉଲ ଜତନି ଘାଣ୍ଟିକି ସେନେ ପିଆଜ, ଚଟନି ପତ୍ର, ଜିରା ଟିକେ ଦେଇକି ଏଇଟା ପିଠା ଲେଖା ଗଢ଼ସନ୍। ଏଇଟା ବହୁତ ବଢ଼ିଆ ଲାଗ୍ସି। ଘୁଗୁନି ସାଙ୍ଗରେ ଏ ପିଠାଟା ଖାଇଲେ ଗରମ ଗରମ ମସ୍ତ ଲାଗ୍ସି। ଆର୍ ଯେନ୍ ଡାଲିଆରେ କରିକି ରଖ୍ଲୁନ, ହେଟା ସୁଜି ପିଠା ମଡ଼ା ବନେଇଛୁ, ଚିନି ବାଲାଟା। ଆର୍ ଆପଣମାନଙ୍କୁ ଏବେ ଆମେ ମଡ଼ାମଡ଼ି କରିସାରିଲେ ଗାଧା ପାଧା କର୍ମୁ ଆର୍ ଗୁଟେ ଠାନ୍କେ ଆପଣମାନଙ୍କୁ ବୁଲେଇ ନେବି। ବହୁତ ସ୍ମୃତି ଅଛେ, ମୋର୍ ପିଲାଦିନର୍ ସ୍ମୃତି ଅଛେ ସେ ଜାଗାରେ। ଆର୍ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଟିକେ ଟିକେ ବି ସ୍କିପ୍ ନାଇଁ କରବେ। ତାପରେ ଦେଖିପାରବେ ମୋର୍ ପିଲାଦିନ ସ୍ମୃତି ବତେଇଛେଁ ମୁଇଁ। ତାପରେ ଦେଖୁନ୍, ପିଠା ମଡ଼ା ଏଇଟା ରେଡ଼ି ହେଇଗଲା। କେତେ ସଜେଇ ଦେଇଛେଁ, ସୁନ୍ଦର ଦିଶୁଛେ। ଆପଣମାନେ ବି ଆସୁନ୍, ପିଠା ମଡ଼ା ଖାଏମା।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BBT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆରୁ ଆଜି ଯିମା ମୋର୍ କାକା ଘରକେ। ଏଇଟା ମୋର୍ ବାପା ଘର, ତାର୍ ପାଖେ ଅଛନ୍ ମୋର୍ କାକା, ମୋର୍ ବବା ଘର। ତାପରେ ମୋର୍ କାକା ଘର ସେ ଆମର୍ ଜୁନା ଘରେ ଅଛନ୍। ଜୁନା ଘର ମାନେ ଆମେ ଯେନେ ଛୋଟ୍ ବେଲୁ ବଡ଼୍ ହେଇଛୁଁ, ସେ ଘରେ ଅଛନ୍। ସେମାନେ ରିମଡେଲିଂ କରିକି ସେନେ ଅଛନ୍। ଆରୁ ଆପଣମାନଙ୍କୁ ଦେଖାବି ଆପଣଙ୍କ ମାଙ୍କର ଦିଦି, ଯିଏ ମୋତେ ଦିଦି ବୋଲବ, ଯିଏ ବହେନ ବୋଲବେ, ସେ କେନ୍ ପିଲାଦିନ କଟେଇଥିଲା ଯେ, ଆରୁ ଆପଣମାନେ ଦେଖିବେ। ଆଉ ଟିକେ ଆର୍ ଆମର୍ ହେନେ ଗେଟ୍ ଟୁଗେଦର୍ ଭୋଜିଟେ ଅଛେ ବୋଇଲେ ଆମର୍ ବାପା ଘରେ, କାକା ଘର ଆଉ କାକା ଘର ଆର୍ ଆମେ ମୋର୍ ବାପା ବବା ଘର ସମସ୍ତେ ମିଶିକି ଆମେ ଗେଟ୍ ଟୁଗେଦର୍ ଭୋଜିଟେ କରୁଛୁ। ଆଉ ମୋର୍ ଭାଉଜ ଗଲେନ, ହେନେ ରନ୍ଧାବଢ଼ା କରୁଥିବେ, ତାପରେ ଆମେ ଯିମୁ। ଏବେ ଟାଇମ୍ ହେଇଛେ 10 ବାଜିଛେ। ତାପରେ ହେନେ ସମସ୍ତଙ୍କୁ ଆମର ମୋର୍ ମା ଘରର ଟୋଟାଲ୍ ଫ୍ୟାମିଲି ଗେଟ୍ ଟୁଗେଦର୍ ଭୋଜି କରୁଛୁ। ଆପଣମାନଙ୍କୁ ନିଶ୍ଚୟ ଦେଖାମି, ଚିହ୍ନେଇ ବି ଦେମି କିଏ କେନ୍ କିଏ କିଏ କେନ୍ ମୋର୍ କାଣା ଲାଗବେ ବୋଲିକି ଆପଣମାନଙ୍କୁ ବି ଚିହ୍ନେଇ ଦେଇଥିବି। ଆରୁ ଯିମା ତ ଆର୍ କାଣା। ଆର୍ ମୋର୍ ହେନ୍କେ ଗଲେ ଆମର୍ ପିଲାଦିନ ଯାହା ସ୍ମୃତି ଅଛେ, ଯାହା ଆମେ ଛାଡ଼ିକି ଯାଇଥିଲୁ ପିଲାଦିନେ, ସବୁ ୟାଦ ଆସିଯାଏସି, ବହୁତ ବଢ଼ିଆ ଲାଗ୍ସି। ଚାଲୁ ଯିମା। ଆମେ ପିଠାମଡ଼ା ତ କରିଥିଲୁ ସକାଳୁ, ଆଉ ନିହେ ଖାଉଥିଲି, ଖାନା ପିନା କର୍ମୁ ଆଉ ତାପରେ ଯିମୁ। ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଯିଏ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେଇଥାଉନ୍ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆର୍ ଆପଣମାନେ ମୋର ଆଗର ମୋର୍ ଜୁନ୍ତିଆ ଭିଡ଼ିଓ, ମୋର୍ ଦଶହରା ଭିଡ଼ିଓ ଆପଣମାନେ ଦେଖିଲେ ନ କିନି, ଯାଉନ୍, ଜଲ୍ଦି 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 ଯାଉନ୍ ମୋର ପ୍ଲେ ଲିଷ୍ଟକେ ଆର୍ ଦେଖି ନଉନ୍ ସବୁ ଭିଡ଼ିଓ ମାନେ। ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଦେଇଛେଁ। ଆର୍ ଆମର୍ ଛୁଆମାନେ ଏଇଟା ପାଠ ପଢ଼ୁଛନ୍, ଏମାନଙ୍କର ଖାଲି ପାଠ ପଢ଼ାରେ ଦିନ ସରୁଛେ। ଆଉ ଏବେ ଯିମୁ ଯେ ଛୁଆମାନଙ୍କୁ ଟିକେ ପଢ଼ୁଥ, ହୋମୱାର୍କ ମାନେ କରୁଥ, ଆର୍ ଆମେ ଯିମୁ ବୋଲିକି କହୁଛୁ। ଆର୍ ସେ ଆମ ନାଡ଼ି ମାମାକେ ଦେଖୁନ୍ କାଁ କରୁଛନ୍ ଯେ। ହାଏ କରିଦେ ମାମା। ଆର୍ ସେ ମୁନୁଆ ବାବୁ ଗଲାନ ତାର୍ ମା ସାଙ୍ଗେ। ଆର୍ ଆମେ ସବୁ ରେଡ଼ି ହେଇଛୁ, ଏବେ ଖାନା ପିନା କର୍ମୁ, ତାପରେ ଯିମୁ ଭୋଜି କରି। ଏଇଟା ଆମର୍ ପୁରୁଣା ଘର, ଆରୁ ଇନେ ଆମର୍ ଜନ୍ମ କର୍ମ ସବୁ ହେଇଥିଲା, ବା ଜନ୍ମ କର୍ମ ବିବାହ ସବୁ ହେଇଥିଲା। ଆର୍ ଏଇଟା ମୋର୍ ଛୋଟା ଭାଇ, ନାନା ସା ପ୍ୟାରା ସା, ମୋର୍ କାକାର ପୁଅ। ଆର୍ ଇନେ ଯେନ୍ ଦେଖୁଛନ୍ ଆପଣମାନେ, ବହୁତେ ସାମାନ ଥିଲା, ବହୁତେ ଥିଲା ଆମେ ଛୋଟ ଥିଲା ବେଲକେ। ଏବେ ଏଇଟା ସବୁ, ହଁ, କିରାନା ଦୁକାନରେ ବହୁତେ ସାମାନ ଥିଲା, ଏବେ ଆର୍ ହେତେ ନାଇଁ ରଖବା। ଆର୍ ମୋର୍ ଭାଇ ଏଇଟା ଦୁକାନ ଜଗିଛେ। ଆରୁ କାକା କାହିଁ ଗଲେ? କାକା କେନ୍ ଆଡ଼େ ଗୁଟେ ଯାଇଛନ୍, ଭାଇ ଜଗିଛେ। ମୋର୍ ଭାଇ ଦୁକାନେ ଅଛେ। ଆର୍ ଇ ଦୁକାନେ ଏତେଟେ ସାମାନ ଥିଲା କେତେ ବର୍ଷ ଆଗରୁ, 15 ବର୍ଷ ଆଗରୁ, ଯେତେବେଲେ ମୋର୍ ବାହାଘର ଆଗରୁ ଆମେ ସବୁବେଲେ ଦୁକାନେ ରହେସୁଁ, ବାପା ଘରେ ଜଗେଇକି ଯଦି ଖାଇ ପିଇ ଯିବେ ବୋଲେ ଆମେ ଦୁକାନେ ଜଗସୁଁ। ଆର୍ ଆଜି ମୋର୍ ଭାଇ ଜଗିଛେ, କାକା ନାଇଁନ ଯେ। ଆର୍ ଚାଲୁନ୍ ଭିତରକେ, ଭିତରେ ଦେଖାମି। ଭାଇ ଆଇବୁ? ହାଁ, ଇ ଘର୍ ମାନେ ଏନ୍ତା ନ ଅଛେ, ଇନେ ଆମର୍ ଗାଡ଼ି ମାନେ ସବୁ ରହୁଥିଲା। ଆର୍ ଇଆଡ଼େ ଦୁକାନର ବାଟ ଏଟା, ଆରୁ ଭିତରେ ଏନ୍ତା ଅଛେ। ଆର୍ ଚାଲୁନ୍ ପୁରା ଭିତରକେ ଯିମା। ଆମର୍ ଗୁଟେ ଦୁଆର ଗୁଟେ ଅଛେ। ଦେଖୁନ୍, ଇ ଦୁଆର କେତେ ଅର୍ଦଳି ସହିଛେ ଯେ କହିଲେ ନି ସରେ। ଆମର୍ ଯେନ୍ ଛୁଆମାନେ ଖେଲା କୁଦା ସବୁ ଇ ଦୁଆର ସହିଛେ। ତାପରେ ଯିମା ଘର୍ ଭିତରକେ। ଇଟା ଆମର୍ ଟିଭି କ୍ୱାର୍ଟର। ଇନେ ଆଘ ସେ ଯେନ୍ ଆଘର୍ ଟିଭି ଗୁଟେ ଥିଲା, ଆରୁ ଇନେ ପଲଙ୍ଗ ଗୁଟେ ଥିଲା। ଇନେ ବସିକି ଆମେ ସବୁ ଟୋଟାଲ୍ ଫ୍ୟାମିଲି, ବାପା, କାକା, ବବା, ମାନେ ମାମା, ଝିଅ, ମୋର୍ ମା, ସବୁ ଆମର୍ ଭାଇ ଭଉଣୀ ସବୁ ମିଶିକି ଇ ଘରେ କ୍ୱାର୍ଟରରେ ସମସ୍ତେ ଆଘ ଟିଭି ଦେଖୁଥିଲୁ। ଆରୁ ମୁଇଁ ଆମର୍ ପୁରୁଣା ଘରର ଟୁର୍ ଟିକେ ଦେଖେଇ ଦଉଛେଁ। ଆର୍ ଇ ଘରଟା ହଉଛେ, ଇଟା ଆମର୍ କ୍ୱାର୍ଟର ଥିଲା। ଇନେ ହେନ୍ତା ଖଟ୍ ମାନେ ସବୁ ପକେଇକି, ଏବେ ଇଟା ସିନା ବେଡ୍ ପଡ଼ିଛେ ଆରୁ ଘରଟା ଟିକେ ରିମଡେଲିଂ ହେଇଛେ। ଆର୍ ହେଲେ ଆଗରୁ ହେନ୍ତା ସାଧା ସିମେଣ୍ଟ ଥିଲା। ଆର୍ ଇନେ ବାପା, ମା, ଆମେ ଛୁଆମାନେ ସବୁ ଶୁଉଥିଲୁ। ଆରୁ ଇନେ ନ ଆମର୍ ପଢ଼ାପୁଢ଼ି, ଇନେ ଗୁଟେ ଏନ୍ତା ରେକ୍ ଲେଖା ଥିଲା ଯେ ଇନେ ଆମେ ସବୁ ବୁକ୍ ପତର୍ ରଖୁଥିଲୁ। ଏବେ ଇଟା ପ୍ଲାଇଉଡ଼ରେ ସବୁ ରେଡ଼ି କରାହେଇଛେ। ଇନେ ଏମାନେ ସବୁ ବି ବହି ରଖିଛନ୍, ଆମର୍ କାକା ଘର ନିନି ବାବୁ ମାନେ। ଇନେ ଆମର୍ ସବୁ ଚାରି ପାଞ୍ଚ ଭଉଣୀ ଯେନ୍ ଭାଇ ଭଉଣୀ ରହୁଥିଲୁ, ଇନେ ବୁକ୍ ପତର୍ ରଖୁଥିଲୁ ସବୁ।
ସେ ଶୋଇବା, ହଁ, କବାଟ ଦେବି। ଭିଡିଓ କରି ସାରିଲେ କବାଟ ଦେବି। ସେ ଶୋଇଲା ନାଇଁ।
ତାପରେ ଇଟା ଗୋଟେ କ୍ୱାର୍ଟର। ଆର୍ ଇ କ୍ୱାର୍ଟରଟା ହଉଛେ ମୋର୍ କାକା ଘରେ ରହେସନ୍। ମୋର୍ କାକା ଘରେ ଇ କ୍ୱାର୍ଟରରେ ରହେସନ୍। ଆରୁ ଇଟା ବି ହେନ୍ତା ନୂଆ କରାହେଇଛେ, ସବୁ ନୂଆ ଦିଶଛେ, ହେଲେ ଆଗ ପୁରୁଣା ଘରକେ ନୂଆ ମଡ଼େଲ ଦିଆ ହେଇଛେ। ଆର୍ ଇଟା ମୁନୁଆ ବାବୁ, ସେ ଗୁରସ୍ ପିଉଛେ। ଆମର୍ ଆର୍ ଇଆଡ଼େ ମୋର୍ ଝିଅ ଘର ମହାପ୍ରଭୁ ଘର। ଆର୍ ଇଟା ମୋର୍ ଝିଅ ଘର ମହାପ୍ରଭୁ ଘର ମନ୍ଦିର ବନା ହେଇଛେ। ଇନେ ବି ଏନ୍ତା ଗଲି ଲେଖା ଥିଲା ଯେ ମହାପ୍ରଭୁ ଘର ବନେଇଛନ୍। ଇ ଘରେ ଆମେ ଆଗ ସମସ୍ତେ ରହୁଥିଲୁ, ସମସ୍ତେ ରହୁଥିଲୁ। ଯେନ୍ ଘରେ 30 ଜଣ ଆଗ ରହୁଥିଲେ, ଏବେ ସେ ଘରେ 3 ଜଣ କି 4 ଜଣ ରହୁଛନ୍, ଖାଲି କାକା ଘର ଫ୍ୟାମିଲି ରହୁଛନ୍। ଆରୁ ସେ ମୋର୍ ବହେନ୍ ମାନେ ସେମାନେ ବାହାରେ ପଢ଼ସନ୍, ଭାଇ ବି ବାହାରେ ପଢ଼୍ସି, ଏବେ ଆସିଛେ। ଆରୁ କାକା ଝିଅ ଆରୁ ମୋର୍ ଆତା ବୋଲସୁଁ, ମୋର୍ ବାପାଙ୍କର ନାନୀ ଗୁଟେ ଅଛନ୍, ସେ ଇନେ ରହେସି। ଆର୍ ଯାକ ସବୁ ବାପା ଘରେ ସିଆଡ଼େ ଘର ବନେଇଛନ୍, ଆରୁ ବୋବା ଘରେ ବି ସିଆଡ଼େ ଘର ବନେଇଛନ୍, ସେନେ ରହେସନ୍। ଆର୍ ଇ ଛୁଆମାନେ ଯେନ୍ତା ଇନେ ଧାଁ ଧପଡ଼ା ହଉଛନ୍, ହେନ୍ତା ଆମେ ବି ସବୁ ଖେଲାଖୁଲି କରୁଥିଲୁ, ସବୁ ଭାଇ ଭଉଣୀମାନେ ମିଶିକି। ଆର୍ ଇ ଉପରଟା ଏନ୍ତା ଅଛେ, କାକା ଘରେ ଏଟା ବନେଇଛନ୍, ହେଲେ ଆଗରୁ ପ୍ଲେନ୍। ଏଟା ଦୁଆର ଅଛେ, ଦୁଆର ଉପରେ ଏନ୍ତା ବିଲ୍ଡିଂ ବନା ହେଇଛେ, ଏବେ ବନେଇଛନ୍ ସେଟା। ଆର୍ ଆମର୍ କିରାନା ଦୁକାନ ଯେନ୍ ଦିଆ ହେଇଥିଲା, ଯା ମାଗି ଯା। ଆମର୍ କିରାନା ଯେନ୍ ଦୁକାନ ଦିଆ ହେଇଥିଲା, ଇନେ ସବୁ ଇ ବରଣ୍ଡା ମାନଙ୍କୁ ଆଲୁ, ଉଇଲ୍, ନଡ଼ିଆ ଇଟା ମାନେ ପୁରା ଫୁଲ୍ ହେଇକି ଥିଲା। ଯେନ୍ ବରଣ୍ଡାରେ ଦେଖବ ପୁରା ଫୁଲ୍ ଥିଲା, ଯେନ୍ ବରଣ୍ଡାରେ ଦେଖବ ବୋଲେ ସାମାନ ପୁରା ଫୁଲ୍ ଥିଲା। ଘରକେ ଯିମା, ରନ୍ଧା ଘର।
ଇନେ ଝିଅ ଘରେ ରନ୍ଧା ଘର ବନେଇଛନ୍। ଇନେ ଆଗ ତେଲ ଟାଙ୍କି ମାନେ ଆମର ଥିଲା, ତେଲ ଯେନ୍ ବାପା ଘରେ ତେଲ ଟିନି ମାନେ ରଖୁଥିଲେ। ଝିଅ ଘରେ ଇନେ ରନ୍ଧା ଘର ବନେଇଛନ୍, ହେଲେ ଇନେ ନି ରାନ୍ଧବା, ସେ ପୁରୁଣା ରନ୍ଧା ଘର ଆମର ରାନ୍ଧୁଛନ୍ ତାଲି। ଆମର ପୁରୁଣା ରନ୍ଧା ଘର, ଆମର ଜଏଣ୍ଟ ଫ୍ୟାମିଲିର ଯେତେବେଲେ ଥିଲୁ ଇନେ ରନ୍ଧା ଘର କରିଥିଲୁ। ଆର୍ ଇନେ ଗୋଟେ ଚୁଲ୍ହି ଗୋଟେ ଥିଲା। ଝିଅ, ଚୁଲ୍ହି ଅଛି କି ନାଇଁ ଗୋ? ଇନେ ଗୋଟେ ଚୁଲ୍ହିଟେ ଥିଲା, ଜରି ଅଛେ, ହେନେ ବଡ଼ ଚୁଲ୍ହି ଗୋଟେ ଥିଲା, ପଡ଼ା କରୁଥିଲୁ। ଆର୍ ଇନେ ଟେବୁଲ। ଏବେ କାକା ଘରେ ଇନେ ରାନ୍ଧି ଦଉଛନ୍, ସେନକେ ନି ଯିବାର୍ ତାଲି। ଆର୍ ଆମର୍ ଆଜି ଭୁଜି ତ ଅଛେ ବୋଲିକି ଭାତ ହେଇସାରିଲାନ, ଭାତ ହେଇଗଲାନ। ଇଆଡ଼େ ଡାଲି ବସିଛେ, ଆର୍ ଇଆଡ଼େ ମୋର୍ ଭଉଣୀ ମାନେ କଟା ଝଟା ସବୁ ଚାଲିଛେ। ଏ ପିଲେ, ହେଟା ମୋର୍ ଝିଅ। ହଁ, ଆମର୍ ସୁରୁ ଝିଅ ଏଇଟା। ହଁ, କାହିଁଲେ କାକି ବୋଲମୁ, ଆମେ ଝିଅ ବୋଲଛୁ, ଝିଅ ନି ବୋଲମୁ ଯେ। ନାଇଁ ନାଇଁ, ମୋର୍ ଭଉଣୀ ମାନେ କଟା ଝଟା, ଏଇଟା ମୋର୍ ଭଉଣୀ ମାନେ କଟା ଝଟା କଲେନ, ଷ୍ଟାର୍ଟ କଲେନ। ଆରୁ ସ୍ୱାତି, ହାଏ କରିଦଉ।
ହାଇ।
ହଁ, ଆର୍ ଏଇଟା ମୋର୍ ଝିଅ, ମୋର୍ କ୍ୟୁଟ୍ ସି ଝିଅ, ଆମର୍ ଘରର୍ ସାନ ବହ। ଆପଣମାନେ କନଫ୍ୟୁଜ୍ ନାଇଁ ହଉନ୍, ଏଇଟା ମୋର୍ କାକିକେ ଆମେ ଝିଅ ବୋଲସୁଁ। ଆମର୍ ଇଆଡ଼େ ଆମର୍ ଘରେ, ଅଲଗା କାର ଘରେ ମୁଇଁ ନାଇଁ ଜାନି ହେତେ, ଆମର୍ ଘରେ ଆମେ ସାନମା କି ଚାଚୀ କି କାକି କିଛି ନି ବୋଲୁ, ଝିଅ ବୋଲସୁଁ। ଆଉ ଏଇଟା ସେ ମୋର୍ ଝିଅ ଆର୍ ତାଙ୍କର୍ ନିନି ମାନେ, ଏଇଟା ମୋର୍ ଚାଚୀ। ଆର୍ ଆପଣମାନେ କନଫ୍ୟୁଜ୍ ନାଇଁ ହୁନ୍, ମୁଇଁ ଯେନ୍ଟା କହେସି ହେଟା ସବୁବେଲେ କହେସୁଁ ଏକା, ଭିଡ଼ିଓରେ ବି ହେଟା ଚେଞ୍ଜ ନି କର୍ବା। ଆଉ ଏଇଟା ଆମର୍ ପୁରୁଣା ରନ୍ଧା ଘର୍। ଆର୍ ମୋର୍ ନାନୀ ହେଲେ ରାନ୍ଧୁଛେ।
ଏଇଟା ହୋଲସେଲ
ମୋର୍ ବବାଙ୍କର୍ ବି ଚାରିଟା ଝିଅ, ଆରୁ ବବାଙ୍କର୍ ଚାରିଟା ଝିଅ, ଆମର୍ ଘରେ ଚାରିଟା ଝିଅ, ଆର୍ କାକାଙ୍କର୍ ତିନିଟା ଝିଅ। ଯେ ଗୁଟେ ଗୁଟେ ଭଉଣୀ ମ୍ୟାରେଜ୍ କଲାନ, ଆର୍ ଦୁଇଟା ଭଉଣୀ ଅଛନ୍। ଆଉ ଏଇଟା ମୋର୍ ନାନୀ ଗୁଟେ।
ଲୁଣ ବାଜି।
ଲୁଣ ଅଛି। ଷ୍ଟାର୍ଟ କର। ହାଏ। ଏଇଟା ମୋର୍ ନାନୀ। ଆରୁ କାକାଙ୍କ ଇ ବବାଙ୍କର୍ ଚାରିଟା ଝିଅନୁ 2 ନମ୍ବର, ଆରୁ ମୋର୍ ବାପାଙ୍କର୍ ଚାରିଟା ଝିଅନୁ ମୁଇଁ 2 ନମ୍ବର। ଆମେ ଦୁଇ ଜଣ ମ୍ୟାଚ୍ ନାଇଁ କାଁ? ଆମେ ଦୁଇ ନମ୍ବର, ସେ ବି 2 ନମ୍ବର। ଆରୁ ଆର୍ କେତେଟା ଆସିଛୁ, ଆର୍ କେତେଟା ବି ନାଇଁ ଆସି, ନାନୀ ମାନେ ଅଲଗା ଅଲଗା କାରଣ ଲାଗି ନାଇଁ ଆସି। ଚାଲ ଗେଟ୍ ଟୁଗେଦର ଭୁଜି କର୍ମା। ଭୁଜି ତ ରେଡ଼ି ହେଇଗଲାନ। ଆର୍ ଗୁଟେ ନାନୀ ପରେ ଆସୁଛେ, 1 ବଜେ ଆସ୍ବା। ଆର୍ ଆମର ଏଇଟା ବିୟୁଟି ଭଉଣୀ ଶାଗ କାଟୁଛନ୍, ଆରୁ ସୁଚିତ୍ରା ମ୍ୟାଡ଼ାମ୍ ଆସିକି ପୁଟଲ ପୁଟଲ କାଟି ବସଲେନ। ଏ ଚାଲ, ମାଂସ ଲାଗି ପ୍ରିପାରେସନ୍ କଲନ ଗାଁ, ଚାଲ। ଆରୁ ଏଇଟା ମସଲା ମସଲି ରେଡ଼ି କଲେନ, ଏଟା ଡନ୍ ଯିବା ମସଲା ମାଂସ ରାନ୍ଧି। ଆଉ କେନ୍ତା ରାନ୍ଧୁଛେ ଆପଣମାନେ ତ ଦେଖୁଥିବେ ବହୁତ ଥର ଭିଡ଼ିଓରେ। ଆଜି ରାନ୍ଧମା ଜହ କି ମାଂସ ରାନ୍ଧମା। ଆରୁ କେନ୍ତା କାଣା ରାନ୍ଧୁଛେଁ ଭିଡ଼ିଓଟାକେ କଣ୍ଟିନ୍ୟୁ କରବେ ଆର୍ ଟିକେ ବି ସ୍କିପ୍ ନାଇଁ କରବେ। ମୋର୍ ଆହୁରି ଲୋକ୍ ବାଗ ଅଛନ୍ ବହୁତଟେ, ମୋର୍ ମା ଘରର୍ ଲୋକ୍ ବାଗ ଅଛନ୍। ଆର୍ ଆପଣମାନଙ୍କୁ ଆସ୍ତେ ଆସ୍ତେ ଦେଖାମି ଯେ ଏତ୍କି ଲୋକ୍ ଇନେ ଅଛୁ ବୋଲିକି ଦେଖେଇଦେଲୁ, ଆହୁରି ଗୁଟେ ଗୁଟେ କି ଗୁଟେ ଗୁଟେ କି ଆସବେ। ଆରୁ ମୋର୍ କାକା ବି କାହିଁ ଗୁଟେ ଯାଇଛନ୍, ଆସିଲେ ଆପଣମାନଙ୍କୁ ଦେଖାବି। ଟିକେ ବାରିଆଡ଼େ ବୁଲମା, ବାରିଆଡ଼େ କେନ୍ କେନ୍ ଗଛ ଅଛେ ଏଇଟା।
ଶାଶୁ କରୁଥିଲେ।
ଏ ଦେ ବଢ଼ଲ ମିଲୁଛେ, ବଢ଼ଲ ଗଛ ଗୁଟେ ଅଛେ। ହଗ ଝିଅ। ଆର୍ ଇଆଡ଼େ ଆମ୍ ଗଛ ଗୁଟେ ବି ଅଛେ, ଆମ୍ ଗଛ ମାନେ ବି ଦୁଇ ତିନିଟା ଅଛେ। ଇନେ ଆମ୍ ଫଲସି, ଆମ୍ ଫଲସି, କଲମି ଆମ୍। ହେଟା କାଞ୍ଜେ ଗୋ ଝିଅ? ଇଟା କାଇଁ ଗୋ? ଇଟା ଆଗ ଝିଅ, ଇଟା କାଇଁ ଆମ୍?
କଲମି ଆମ୍ ଗଛ ତିନିଟା ଯାକ।
ସବୁ ଯାକ କଲମି ଆମ୍ ଗଛ ପରେ ତିନିଟା। ଆର୍ ଗୁଟେ କାଇଛି? ଓ ହେ ଆଡ଼େ ଅଛି।
ବେଶୀ ହେଇଥିଲା ବୋଲି ଟିପିରୁ ଭାଙ୍ଗିଗଲା।
ତାପରେ ଇନେ ମାୟା ଗଛ ଗୁଟେ ଏଇଟା ଅଛେ। ଆର୍ ହେନେ ଲେଟିନ୍ ଉପରେ ଆମେ ଚଘିକି ସେ ମାୟା ତୁଲସୁଁ। ମାୟା ନି ଫଲି ଏକା।
ଆର୍ ଇଆଡ଼େ ପଇଡ଼ ଗଛ ଗୁଟେ ବି ଅଛେ, ହେଟା ଆଗରୁ ଥିଲା ଏକା। ତାପରେ ଆମର୍ କୁଆଁକେ ଦେଖମା। ଇଟା ବଡ଼ କୁଆଁ ଗୁଟେ। ଇଟା କେବେ ଖୋଳା ହେଇଛେ ଗୋ? ଇତାର ମୋର୍ ଜନ୍ମ ହେବା ଆଗରୁ ଖୋଲା ହେଇଛେ ବୋଧେ। ଆଁ, ମୋର୍ ଜନ୍ମ ହେବା ଆଗରୁ ଇ କୂଅଟା ଖୋଲା ହେଇଛି। ଇନେ ଆମେ ଗଧା ପଧା ସବୁ କରୁଥିଲୁ।
ଆମର ଇହକାଳ
ଆମର୍ ପିଲାଦିନଟା ଇନେ ନ କଟିଛେ। ମୋର୍ ଆତାକେ ଟିକେ ଦେଖାମା। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ମୋର୍ ଆତା ବୋଇଲେ ମୋର୍ ବାପାଙ୍କର୍ ନାନୀ, ଆମେ ଆତା ବୋଲସୁଁ। ହାଏ ଟିକେ କରିଦେ ଆତା, ହାଏ କରିଦେ। ଆରୁ ଆତା ଘରେ ଅଛେ। ଇଟା ମୋର୍ ବବାଙ୍କର୍ ନୁ ବି ବଡ଼୍ ମୋର୍ ଆତା, ହେଲେ ଛୋଟ୍ ଅଛେ ବୋଲିକି ନାଇଁ ଗଲା, ଆମର୍ ଘରେ ରହେଲା ଏକା ନା ଗୋ ଆତା? ହଁ, ଆରୁ ହଁ, କାମ୍ ଧାମ୍ କରି ନାଇଁ ପାରେ ବୋଲିକି ମୋର୍ ଆତା ନାଇଁ ଗଲା, ଆରୁ ଘରେ ଅଛେ।
କାମ ଦାମ ନାଇଁ ପାରେ ବୋଲତେ ନାଇଁ।
ତାକେ ଆଗ ଆତା, ତୋତେ କେତେ ବରଷ ହେଲାନ?
ମୁଁ ନାଇଁ କହିପାରେ।
ହଁ, ତୁଇ ନାଇଁ କହିପାରୁ। ମୋର୍ ଆତାକେ 70 ବର୍ଷ ଯାକ ହେଲାନ। ଆଉ ବାପା ବୋବା ସମସ୍ତଙ୍କନୁ ମୋର୍ ଆତା ବଡ଼ ଅଛେ।
ଦିବସ ବୋଲକେ ପୁରା ଟାଇଁ ଟାଇଁ କଥା କହୁଥିଲା।
ଆର୍ ଇନେ ଆମର୍ ସବୁ ଗହଳି ଚହଳ ଚାଲିଛେ।
ଖାଲି ହସବାର କଥା।
ସବୁ ରନ୍ଧା ବଢ଼ା ସଇଲାନ। ଏଇଟା ମାଂସ ବସା ବୋଲି ମତେ ଡାକୁଛନ୍, ମୁଇଁ ଯାଉଛେଁ, ମାଂସ ଟିକେ ରାନ୍ଧମା। ଆଜି ହେବ ଚିକେନ। ମୋର୍ ଭାଉଜ ରନ୍ଧା ବଢ଼ା କରି ସାରିଲେନ ଆଗରୁ ଆସିକି। ମ୍ୟାଡ଼ାମ
ଶାଗ ଝୋଲ ନାଇଁ ପକା।
ମୋର୍ କାଁ କରୁଛ? କାଣା ବସଉଛ? ସେ ତେଲ ବସଉଛ, କାଁ କରବ?
ତେଲ।
ଚିପ୍ସ ଛାନବ?
ପରଜିମି ତମକୁ।
ଏଇଟା ମୋର୍ ଭାଉଜ।
ଏଇଟା ଲାରି।
ଏଇଟା ଆମେ ତାଙ୍କର ଲାରି ନନ୍ଦ ମାନେ। ମୋର୍ ଭାଉଜକେ ଆଗରୁ ବତେଇ ଦେଇକି ସେ ରନ୍ଧା ବଢ଼ା କରୁଥିଲେ, କାଣା କାଣା ଖଟା ଡାଲି ଏଇଟା ମାନେ କରି ସାରିଲେନ। ଆର୍ ଆମେ ଏବେ ଆସିଛୁ।
ତାଙ୍କର ପୁରସ କି
ଚାଲ ମାଂସ ଟିକେ ରାନ୍ଧୁ। ଚିକେନ୍ ଏବେ ରେଡ଼ି ହେଇଗଲାନ। ଆର୍ ଚିକେନ୍ର ରେସିପି ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେବି, ଆଜି ସନ୍ଧ୍ୟାରେ ଦେବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ଇନେ ଏଣ୍ଡ କରୁଛେ। ଫେର୍ ଚିକେନ୍ର ରେସିପି ଦେବି, ଆପଣମାନେ ଦେଖିବେ। ରହୁଛେ, ବାଏ।